ଓଡ଼ିଶାରେ ୫ଜି ଟେଲିକମ୍ ସେବା ଉଦଘାଟିତ, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ୫ଜି ଟେଲିକମ୍ ସେବା ଉଦଘାଟିତ ହୋଇଛି। ଏଥିଲାଗି ଶିକ୍ଷା ଓ ଅନୁସନ୍ଧାନ ବିଶ୍ବବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଦ୍ୟୋଗିକୀ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦୁହେଁ ଓଡ଼ିଶାରେ ୫ଜି ଟେଲିକମ୍ ସେବାର ଶୁଭାରମ୍ଭ କରିଛନ୍ତି। ଦେଶର ୫୦ଟି ସହରରେ ୫ଜି ସେବା ଆରମ୍ଭ ହୋଇଥିବା ବେଳେ ଗୁରୁବାର ଓଡ଼ିଶାରେ ୫ଜି ଟେଲିକମ୍ ସେବା ଆରମ୍ଭ ହୋଇଛି। ଓଡ଼ିଶାରେ ୫ଜି ସେବା ଆରମ୍ଭ କରିବା ପାଇଁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ୫୧୦ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନା କରାଯାଇଛି। ଭୁବନେଶ୍ବର, କଟକ ସମେତ ରାଜ୍ୟ ଆଉ କିଛି ସହରର କିଛି ଅଞ୍ଚଳରେ ଏହି ୫ଜି ସେବା ଉପଲବ୍ଧ ହେବ। ଏହାକୁ କେବଳ ୫ଜି ମୋବାଇଲ୍ ଥିବା ଉପଭୋକ୍ତା ବ୍ୟବହାର କରିପାରିବେ। ହେଲେ ୫ଜି ସେବା ଆରମ୍ଭ ହେଲେ କେଉଁ ସହରରେ କେତେ ଅଞ୍ଚଳରେ ଏହା ଉପଲବ୍ଧ ହେବ, ଉପଭୋକ୍ତାଙ୍କୁ କେତେ ସ୍ପିଡରେ ବ୍ରାଉଜିଂ ସୁବିଧା ମିଳିବ, ସେନେଇ କୌଣସି ଟେଲିକମ୍ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇନି। ୫୬୦୦ ମୋବାଇଲ୍ ଟାୱାର, ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ମୋବାଇଲ୍ ନେଟୱାର୍କ। ଏନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଦେଶ ସାରା ଯେମିତି ରୋଲ୍ ଆଉଟ୍ ହେଉଛି, ସେଥିରେ ଫର୍ଷ୍ଟ ଫେଜ୍ ଆମର ପ୍ଲାନିଂରେ ଥିଲା ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଫର୍ଷ୍ଟ ଫେଜ୍ ଥିଲା। ବହୁତ ଖୁସିର କଥା, ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି ୫ଜି ଟେଲିକମ୍ ସର୍ଭିସେସ୍ ଇନଗ୍ରେଟ୍ ହେଲା। ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଦେଶ ସାରା ଡେଭଲପମେଣ୍ଟର ଗୋଟେ ବିରାଟ ବଡ଼ ମାନେ ଇଏ ଚାଲିଛି, ଗୋଟେ ମୁଭମେଣ୍ଟ ଚାଲିଛି, ସେଇ ମୁଭମେଣ୍ଟରେ ଓଡ଼ିଶା ମଧ୍ୟ ସବୁଦିନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଭଲ high quality wireless connectivity, telecom connectivity ଦେବାର ଅଛି। ସେଥିରେ ୫ଜି ପ୍ଲସ୍ ଆଜି ଆଉ ଗୋଟେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଓଡ଼ିଶା ପାଇଁ ମୋଦିଜୀ ୫୬୦୦ କୋଟି ଟଙ୍କା, 5600 crore rupees ର ଏଣ୍ଟାୟାର ଟେଲିକମ୍ ପ୍ୟାକେଜ୍ ସ୍ୟାଙ୍କସନ୍ କରିଛନ୍ତି। ତାହା ଉପରେ କାମଟା ଆରମ୍ଭ ହେଇଯାଇଛି। ଆଜି ଆପଣ ଦେଖିଛନ୍ତି, ଫର୍ଷ୍ଟ ସେଇ ପ୍ୟାକେଜରେ ଫର୍ଷ୍ଟ 100 ଭିଲେଜେସକୁ ଫର୍ଷ୍ଟ 100 ଟାୱାର୍ସ ଆଜି ଇନଗ୍ରେସନ୍ ହେଲା। ମାସକୁ ମାସେ କାମ ଆଗେ ବଢ଼ି ଚାଲୁଥିବ। ଆଉ ଯେମିତି ପାଖାପାଖି ୭୦୦୦ ଗାଁ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ନଥିଲା, ସେଟା ଓଡ଼ିଶାରେ ମିଳିବ। ହେଲେ ପ୍ରଥମ କଥା ହେଲା ୫ଜି କନେକ୍ଟିଭିଟି। ଦ୍ୱିତୀୟ କଥା ହେଲା ୭୦୦୦ ପାଖାପାଖି ଗାଁକୁ କନେକ୍ଟିଭିଟି ପାଇଁ 5600 କୋଟି ଟଙ୍କା ଯାହା ମୋଦିଜୀ ଦେଇଛନ୍ତି ସେଟା। ତୃତୀୟ କଥା ହେଲା ଓଡ଼ିଶାରେ କେମିତି ଅଣ୍ଟରପ୍ରିନିୟରସିପ୍ ଆମର ପିଲାମାନଙ୍କୁ, ଆମର ନୌଜୱାନମାନଙ୍କୁ କେମିତି ଗୋଟେ ଆକାଂକ୍ଷୀ ପିଲାମାନେ ଯେ ଅଛନ୍ତି ତାଙ୍କର ଏସ୍ପିରେସନକୁ କେମିତି ଗୋଟେ ଆମେ ଗୋଟେ ବେସ୍ ଦେଇପାରିବା, ତା ପାଇଁ ଆଜି ସୋଆଜ ୟୁନିଭର୍ସିଟିରେ ୫ଜି ଲ୍ୟାବ୍ ତିଆରି ହେବ। ସେଇଟା ଆଜି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା। ଏଇଟା ପିଲାମାନଙ୍କୁ ପ୍ରମିସ୍ ଥିଲା, ଆଜି ସେଇଟା ପୂରଣ ହେଉଛି। ୫ଜି ଲ୍ୟାବ୍ ହେଲେ ପିଲାମାନେ ରେଡ଼ି ହେଇପାରିବେ ଇମିଡ଼ିଏଟଲି ଇଣ୍ଡଷ୍ଟ୍ରି ପାଇଁ, ସେଥିରେ ଟ୍ରେନିଂ ନେଇପାରିବେ, ସେଥିରେ ଶିଖିପାରିବେ, ୫ଜି ୟୁଜ୍ କେସେସ୍ କ'ଣ ସେସବୁ ବୁଝିପାରିବେ। ବୁଝିଲେ ବହୁତ କିଛି ପିଲାମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟିଜ୍ ମିଳିବ। ସେଇଟା ଆମେ ଚାହୁଁଛେ ଓଡ଼ିଶା। ଆପଣ ଦେଖିଛନ୍ତି ଏକ୍ଜିବିସନରେ କେତେ ସୁନ୍ଦର ସୁନ୍ଦର ଟେକ୍ନୋଲୋଜିଜ୍, କେତେ ଆଡ଼ଭାନ୍ସ ଟେକ୍ନୋଲୋଜିଜ୍ ସମସ୍ତେ ଦେଖାଇଛନ୍ତି। ମୋର ମେସେଜ ଏହା ଯେ ଆଜି ଯେମିତି ଆପଣ ଦେଖୁଛନ୍ତି, କମ୍ ସେ କମ୍ ୨୦ ଜଣ ଓଡ଼ିଆ ପିଲା ଯେଉଁମାନେ ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆସିଛନ୍ତି, ଆମର ନୌଜୱାନ ମାନେ ସେଥିରେ ପ୍ରେରିତ ହୁଅନ୍ତୁ, ତାଙ୍କର ବ୍ରେନ୍, ତାଙ୍କର IQ power use କରନ୍ତୁ ଆଉ ନୂଆ ନୂଆ ସଲ୍ୟୁସନ୍ କାଢ଼ନ୍ତୁ। ଷ୍ଟାର୍ଟଅପ୍ ଦୁନିଆ ଯାହା ଆଜି ଭାରତରେ ପାଖାପାଖି 74,000 ଷ୍ଟାର୍ଟଅପ୍ସ ଅଛି, ସେଥିରେ ଓଡ଼ିଆ ନୌଜୱାନ ମାନେ ମଧ୍ୟ ଭାଗ ନିଅନ୍ତୁ, ସେଥିରେ ସାମିଲ ହୁଅନ୍ତୁ। ତା ପାଇଁ ଆମେ STPI, Software Technology Park of India ତା ମଧ୍ୟରେ 8ଟି ଜାଗାରେ ଆମେ ନୂଆ ସେଣ୍ଟର ତିଆରି କରିବୁ। ସେ ନୂଆ ସେଣ୍ଟର ମୁଁ ଆଜି ନାଁଟା ଆପଣଙ୍କୁ ଘୋଷଣା କରୁଛି। ତାପରେ ଟାର୍ଗେଟ ନିଆଯିବ ଆମେ 31st December 2023, ସେଇ ଟାର୍ଗେଟ ଆମେ ନେଇକି ଚାଲୁଛେ। ତା ପୂର୍ବରୁ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଅନୁଗୁଳ, କୋରାପୁଟ, ଯାଜପୁର, ସମ୍ବଲପୁର, ଏଇସବୁ 8ଟି ଜାଗାରେ ବହୁତ ସୁନ୍ଦର ଭାବରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ STPI ଜରିଆରେ, ତା ମାଧ୍ୟମରେ ପିଲାମାନେ ଯେମିତି IT ଇଣ୍ଡଷ୍ଟ୍ରିରେ ଭାଗ ନିଅନ୍ତୁ, ଶିଖନ୍ତୁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ସବୁ ନୂଆ ନୂଆ ମାଧ୍ୟମ, ନୂଆ ଅବସର ପିଲାମାନଙ୍କ ପାଇଁ ବାହାରୁ, ତା ପାଇଁ ଆମେ 23 ଇଏ 8ଟି ଜାଗାରେ 31st December 2023, ତା ପୂର୍ବରୁ ଆମେ ସବୁ ଜାଗାରେ ନୂଆ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବୁ। ସେଇଥିପାଇଁ ମୋଦିଜୀ 5600 କୋଟି ଟଙ୍କା ଓଡ଼ିଶା ପାଇଁ ସ୍ୟାଙ୍କସନ୍ କରିଛନ୍ତି ଯେ ଯେଉଁ ଯେଉଁ ଗାଁରେ ଟାୱାର ନାହିଁ, ଯେଉଁ ଯେଉଁ ଏରିଆ ବର୍ତ୍ତମାନ ସୁଦ୍ଧା କଭର୍ଡ଼ ନାହିଁ, ସେସବୁ ଏରିଆକୁ କଭର କରିବା। ପ୍ଲସ୍ ଥାଉଜେଣ୍ଡ ମାନେ 1100 କୋଟି ଟଙ୍କା ଦେଇଛନ୍ତି ଅପ୍ଟିକାଲ ଫାଇବର ପହଞ୍ଚାଇବା ପାଇଁ। ଏଥିରେ ନିଶ୍ଚିତ ଭାବେ ଜମି ଦରକାର, ଜାଗା ଦରକାର, ରାଜ୍ୟ ସରକାରଙ୍କ ସହଯୋଗ ଦରକାର, ROW ଯେମିତି ଫାଇବରକୁ ନେଇକି ଯିବା ପାଇଁ ରାଇଟ୍ ଅଫ୍ we ଦରକାର। ସେସବୁ ସାହାଯ୍ୟ ନିବେଦନ କରୁଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ମାନେ ପ୍ରତିବଦ୍ଧ ଅଛୁ ଓଡ଼ିଶାର ବିକାଶ। BSNL ୫ଜି ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, BSNLର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେଇ ପ୍ୟାକେଜ ଯୋଗୁଁ ଆଜି BSNL revival ମୋଡ଼ରେ ଆସିଲାଣି। ଗୁଡ଼ାଏ ତାଙ୍କର ଯାହା ପାଷ୍ଟ ପ୍ରୋବ୍ଲେମ୍ସ ଥିଲା, ସେଗୁଡ଼ା ସବୁ ସରି ଆସିଲାଣି। ଏବେ ସେ ପ୍ରୋବ୍ଲେମ୍ସ ପରେ BSNL ଗୋଟେ ଷ୍ଟ୍ରଙ୍ଗ ଏଣ୍ଟିଟି ହେଇକି ବାହାରୁଛି। ଏଇଟା କହୁଛି, 2 ବର୍ଷ ଭିତରେ ଏଣ୍ଟାୟାର ଓଡ଼ିଶାରେ ୫ଜି ସର୍ଭିସେସ୍ ପହଞ୍ଚିବ, ତା ପାଇଁ ଆମେ ପ୍ରତିବଦ୍ଧ ଅଛୁ। 5000 ଟାୱାର 18 ମାସ ଭିତରେ ସାରିବାର ଅଛି, 18 ମାସ ଭିତରେ ସାରିବାର ଅଛି। ତାମାନେ ଆଜି ଆମେ ଜାନୁଆରୀ 2023ରେ ଅଛୁ, 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।